ତ ଜୟ ଜଗନ୍ନାଥ ଭାଇ ସମସ୍ତଙ୍କୁ, ଜୟ ମା ପାଣ୍ଡବାସୁନି। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭାଇମାନେ, ଆପଣମାନେ ତ ଜାଣିଥିବେ, ଆଗରୁ ଦେଖିଥିବେ ମୋର ବହୁତ ବ୍ଲଗ୍ରେ, ମାନେ ବହୁତ ସାରା ବ୍ଲଗ୍ରେ, ଯାହାହେଲେ ଯେତିକି ବ୍ଲଗ୍ ମୁଁ କରିଛି, ଯାହାହେଲେ ବି 70% ବ୍ଲଗ୍ରେ ଆମେ ପାଣ୍ଡବାସୁନି, ମା ପାଣ୍ଡବାସୁନି ମନ୍ଦିରରେ ଭୋଜି କରିଛୁ। ତ ସେଇ ପାଣ୍ଡବାସୁନି ମନ୍ଦିର ଆଜି ଯାଉଛୁ ସମସ୍ତେ ଗାଁ ପିଲା ବାହାରିକି, କାହିଁକି ନା ବର୍ଷକୁ ଥରେ ଆମର ସେଠି ଆମର ପଳେ ମାନେ ଯଜ୍ଞ ହୁଏ, ମା ପାଣ୍ଡବାସୁନୀଙ୍କର ଯଜ୍ଞ ହୁଏ ବର୍ଷକୁ ଥରେ। ମା ଯେଉଁ ସରସ୍ୱତୀ ପୂଜା ଦିନଠୁ ଷ୍ଟାର୍ଟ ହୁଏ, 4-5 ଦିନ ଚାଲେ ଆମର ପୂଜାଟା, ଏ ଯଜ୍ଞଟା। ତ ଷ୍ଟାର୍ଟ ହେଇଗଲାଣି ସେଦିନଠୁ। ଆଜି ହେଉଛି ପୂର୍ଣ୍ଣାହୁତି। ଆଜି ଆମେ ଯାଇନଥିଲି, କାହିଁକିନା ଟିକେ ଟାଇମ୍ ହେଇନଥିଲା। ଆଉ ଆଜି ଯାଉଛି ସମସ୍ତେ ମିଶିକି ଡିସାଇଡ଼୍ କରି, କାଲି ବାହାରିଥିଲୁ, ବଟ୍ ଆଜି ଡିସାଇଡ଼୍ କଲୁ କି ଆଜି ଯିବା, ଆଜି ପୂର୍ଣ୍ଣାହୁତିଟା, ତ ଆଜି ଯିବା, ଯାଇକି ବୁଲିକି ଆସିବା। ତ ସମସ୍ତେ ବାହାରି ପଡ଼ିଲୁ, ଚାଲନ୍ତୁ ଯିବା ଭାଇ। ମାନେ ସମସ୍ତେ ମାନେ ବହୁତ ପ୍ରସିଦ୍ଧ ଆମ ମାଆଙ୍କର ଯଜ୍ଞଟା, ସମସ୍ତେ ଜାଣିଥିବେ। ଆମ ଏପଟ ଅଞ୍ଚଳରେ ବହୁତ ପ୍ରସିଦ୍ଧ, ଆଉ ବହୁତ ଦୂରରୁ ବି ଲୋକ ଆସନ୍ତି, ମେଳା ପଡ଼େ ଆଉ ବହୁତ ଲୋକ ଆସନ୍ତି, ମାନେ ଚାରିଆଡ଼େ ଲୋକ ଆସନ୍ତି। ଆଉ ତ ଆମେ ତ ସବୁ ବର୍ଷ ଦେଖୁଛୁ, ଆଉ ଆପଣମାନଙ୍କୁ ଏଇ ବର୍ଷ ଯାଉଛି ଦେଖେଇବାକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି ଆମର ସବୁ ଯଜ୍ଞ, କେମିତି ମେଳା ପଡ଼ିଛି, କେମିତି ସବୁ ଦୋକାନ ବଜାର ସବୁ ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ସାଜସଜ୍ଜା ହେଇଛି। ଆଉ ଲୋକ ତ ବହୁତ ଆସୁଛନ୍ତି, ଆଜି ବି ଆଶା କରୁଛି ବହୁତ ଲୋକ ଥିବେ ବୋଧେ ମୋତେ ଲାଗୁଛି। ଆଉ ଗଲେ ଜଣାପଡ଼ିବ। ମୁଁ ଯାଇନି ଆଜି ଯାଏଁ, ଏପର୍ଯ୍ୟନ୍ତ ଯାଇନି। 4 ଦିନ ହେଲାଣି ଷ୍ଟାର୍ଟ ହେଲାଣି, ମୁଁ ଯାଇନି। କେହି ବି ଆମ ଗାଁ ପିଲା ବି ଯାଇନାହାନ୍ତି, ବଟ୍ ଆଜି ଯାଉଛୁ, ବାହାରି ପଡ଼ିଲୁ ସମସ୍ତେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ସବୁ ଅଛି, ଆଜି ଲୋକ କେତେ ଅଛନ୍ତି। ଆଶା କରୁଛି ଲୋକ ବହୁତ ଥିବେ, ଫିର୍ ବି ଦେଖାଯାଉ। ଯା ଯା, ଯାଉଛ? ମା ପାଣ୍ଡବାସୁନି।
ହଁ, ମା ପାଣ୍ଡବାସୁନି। ଚାଲ।
ଯା, let's go.
ଚାଲ।
ଚଲଉନ।
ଚલો ନା।
ଡ୍ରାଇଭର।
ଠିଆ ହେଇପଡ଼ିଲେ ତୁ କ'ଣ କରିବୁ, କଣ କରିବୁ? ଗାଡ଼ି ତେଲ ପଇସା, 100 ଟଙ୍କା ତେଲ ପଡ଼ିଛି, 30 ଟଙ୍କା ତେଲ ପଇସା ଦେବୁ। 30 ଟଙ୍କା।
ଚଲଉନ କାହିଁ ଦଉଛୁ?
ବସିଲେ।
ତୁ ଗାଡ଼ି ତେଲ ପଇସା ଦବୁ ନା ଡ୍ରାଇଭ୍ କରିବୁ? ଆଁ, ସେ ଡ୍ରାଇଭ୍ କରେ ନା ତେଲ ପଇସା ମଝିରେ ବସିବ, 50 ଟଙ୍କା ଦବ।
ମଝିରେ।
କ'ଣ 50 ଟଙ୍କା କ'ଣ ଦବ? ଆରେ, ଏମିତିରେ ତ ମୁଁ 100 ଟଙ୍କା ଦେଇଛି, ଆଉ କ'ଣ? ଆରେ ଭାଇ ସବାଇ, ଚାଲ। ତ ଏଠି ଏବେ ଆମେ ତିନି ଜଣ ଚାଲିଲୁ, ଆଉ ପାଞ୍ଚ ଛଅ ଜଣ ପିଲା ଆମ ଗାଁରେ ବର୍ତ୍ତମାନ ବାହାରିକି ଆସିଛନ୍ତି। ସେମାନେ ଲେଟ୍ କଲେ, ଠିଆ ହେଇଥିଲୁ ସମସ୍ତଙ୍କୁ ୱେଟ୍ କରିକି, ବଟ୍ ସେମାନେ ଲେଟ୍ କଲେ, ତ ଆମେ ଆସିଲୁ ଆଗୁଆ। ସେମାନେ ଆସୁଛନ୍ତି, ତ ଚାଲ ଯିବା। ଏପଟେ ଆମର ତ ଡ୍ରାଇଭର ମାଝି ଡ୍ରାଇଭ ଅଛନ୍ତି। ଆଉ ଇଏ ତ ଆମର ମାଙ୍କର ବହୁତ ବଡ ଭକ୍ତ। ହଁ। ମାଙ୍କର ବହୁତ ବଡ ଭକ୍ତ, କିନ୍ତୁ ଆମିଷ ପ୍ରତି ଭାରି ଲୋଭ।
ନା, ଆମିଷ ଖାଉନି।
ମା ଆମିଷ ଖାଇଦବ କେତେ ଯାଇକି। ମା ଆମିଷ ଖାଇବ।
ପଡୁଛି ନା ନାଇଁ?
ହଁ, ସେଦ ପଡୁଛି।
ସେଦ ପଡୁଛି କଣ?
ସେ କଣ ପାଇଁ ପକଉଛ ତମେ?
ଭୋଗ ଦଉଛ ନା ନାଇଁ ଖାଇବାକୁ?
କଣ ପାଇଁ ମା କହିଥିଲା ତମକୁ ବୋଧ ସେଦ ପକଉନି?
ହଁ, କହିଥିଲା।
ହଁ, ତମକୁ କହି ତମ କାନରେ ଆସିକି କହିଥିଲେ।
ଇଆଡ଼େ ଗୋଟେ ବସିଲେ।
ଇଆଡୁ ଗୋଟେ ବସିଲେ ଯେ
କଥା ହଉଛି।
ଇଏ କଣ
ତ ଚାଲନ୍ତୁ ଯିବା। ତ ଭାଇମାନେ, ଏବେ ଆମେ ଆସିକି ପହଞ୍ଚିଗଲୁ ମେନ୍ ରୋଡରେ, ମାର ମେନ୍ ରୋଡରେ, ଯୋଉଟା କି ଏଇଟା ହଉଛି ଆମ ଗାଁ ରୋଡ, କାହିଁକିନା ଏପଟ ଆମ ଗାଁରୁ ଏଇ ରୋଡଟା ପଡ଼ିଛି ମା ପାଖକୁ, ଏଇ ଜାଗାଟାକୁ। ଆଉ ଏଇ ରୋଡଟା ହଉଛି ମେନ୍ ରୋଡ, ଯୋଉଟା କି ନାଚୁଣୀ ବ୍ରିଜଠୁ ଡାହାଣ ପଟକୁ କଟିକି ଆସିବେ ଏଠିକି। ତ ସେଇଠୁ ନାଚୁଣୀ ବ୍ରିଜଠୁ 5 କିଲୋମିଟର ହବ ଏଇଟା, ଆମ ଗାଁଠୁ ବି ସେଇ 5-6 କିଲୋମିଟର ହବ। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ହଉଛି, କେମିତି କ'ଣ ସବୁ। ଏଠୁ ଦେଖନ୍ତୁ, ଅଟୋ ସବୁ ଥୁଆ ହେଇନି, ଯାଉଛି ଅଟୋଟା। ଗୁରୁ ବାହାଘର ଭାଇ ସାବାସ। ତ ଏପଟେ ସବୁ ଲୋକମାନେ ଦେଖିକି ରିଆକ୍ସନ୍ ଦଉଛନ୍ତି ବ୍ଲଗ୍ରେ, ଯାହା ହଉ ବହୁତ ଭଲ ଲାଗୁଛି। ଦେଖନ୍ତୁ ଭାଇମାନେ, ଆଗକୁ ଆଗକୁ ଯାଉଛୁ ଆମେ, ବର୍ତ୍ତମାନ ମାଡ଼ି ଚାଲିଛୁ। ମାଧି ଆମର ଭଲ ଡ୍ରାଇଭିଂ କରୁଛନ୍ତି, ଅଟୋକୁ ଆଗକୁ ଆସିବାକୁ ଦେଲେନି। ଅଟୋ ଯଦି ଆଗକୁ ଆସିଥାନ୍ତା, ଆମେ ସବୁ ନେଳି ପଡ଼ି ଯାଇଥାନ୍ତୁ। ନେଳିଲା ନାହିଁ, ଧୂଳି ଏ କ'ଣ ମାଟି, ନେଳି ପଡ଼ି ଯାଇଥାନ୍ତୁ।
ପୋଲିସ କି
ତ ଏପଟେ ସବୁ ବୁଲାବୁଲି କରି, ୱାଓ, ଆରେ ଭାଇ।
ଆଗରୁ କରିଥିଲେ କି ନା?
ତ ଏପଟେ ସମସ୍ତେ ରିଆକ୍ସନ ପରେ ରିଆକ୍ସନ ଦେଇ ଚାଲିଛନ୍ତି ଆମ ବ୍ଲଗରେ। ଏଠି ସମସ୍ତେ ଭାଇମାନେ ସବୁ, ହଁ, ଚାଲ ଚାଲ। ସାବାସ।
ଝିଅଟା କେମିତି ଗଲା?
ସେ ଏମିତି ଗଲା ପରା।
ହଁ ବା।
କ୍ୟାମେରାଟା ତ ବୁଲି ନଥିଲା କଲେ କଣ?
ହଁ, କ୍ୟାମେରା ଚାଲିଛି ନା।
ନା ନା, ସେ ଯୋଉ ଗଲେ ପିଢି।
ଓ, ସିଆଡ଼େ କାହିଁ କରେ?
ଦେଖନ୍ତୁ ଆମ
ଏପଟେ ଏପଟେ ଆମ ଭାଇ ଭାଉଜ ଆସି ଯାତ୍ରା ବୁଲୁଛନ୍ତି, ସରି, ମେଳା ବୁଲୁଛନ୍ତି।
ଦେଖନ୍ତୁ ଭାଇ।
କୋଟା ଗୋଟେ ସିଷ୍ଟମ ନାହିଁ, କୋଟା ହେଇଯିବ।
କୁଆଡେ?
ପଳେଇ ଆସ ଜଲ୍ଦି, ଦେଖ ଦେଖି ବୁଲି ପଡୁନି ଦେଖ। ତ ଫାଇନାଲି ଆସିକି ପହଞ୍ଚିଗଲୁ ଆମେ। ଏ ଭିତରେ ଲୋକ ବହୁତ କମ ଅଛନ୍ତି ବୋଧେ ଲାଗୁଛି ମତେ।
ଏପଟେ ବସିବ, ଏପଟେ ଏପଟେ ଏପଟେ।
ରେଡି।
ରୁହ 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 ଭାଇ,
ଏପଟେ ଆମର ଗାଡି ପାର୍କିଂ ହବ ଏଠି ଭାଇ ଆମର।
ଟିକେଟ ବି ଫଟୋ ଉଠେଇ ଦିଦ।
ରେଡି, ଚାଲ। ହଁ, ସାବାସ। ଏପଟେ ଆମର ଗାଡି ପାର୍କିଂ କରିକି ଚାଲିବୁ ବୁଲିବାକୁ। ଲୋକ ବହୁତ କମ। ସାବାସ। କୋଉପଟେ?
ଟିକେ ସାଇଡ ହେଇଯାଅ।
ଆରେ ସାଇଡ। ସାବାସ। ତ ସମସ୍ତେ କ୍ୟାମେରା ଦେଖିକି ନିଜ ମୁହଁ ଦେଖାଉଛନ୍ତି, କାହିଁକି ନା ଟିକେ ବ୍ଲଗରେ ଆସିବେ ବୋଲି। ଆଉ ମୁଁ ବି ଆଣିବି ହେରି ତାଙ୍କୁ।
ସେପଟେ ରଖିଦେବ କି ବାହାରକୁ ରଖିଦେବ?
ବାହାରରେ ସେପଟେ ସୁବିଧା ହବ, ଗେଟ୍ ପଡ଼ିଛି ସେପଟେ ତ, ଗେଟ୍ ପଡ଼ିଛି।
ଗେଟ୍ କଣ ବସିଛି? ଗେଟ୍ଟା କଣ ବସିଛି ଯେ ଏପଟେ?
ଆଉ କଣ? ଆଉ ଏପଟେ ବେଲେ ଏ ମାଦି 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 ମାଦି, ଗୋଟେ କୋଉ ଛାଇ ଜାଗାରେ ରଖେ।
ଆଉ ଏପଟେ। ହଁ, ଥାଉ ଥାଉ, ସେଇଠି ଥାଉ, ସେଇଠି ଥାଉ, କିଛି କଥା ନାହିଁ।
ପଇସା ଦବ, ସାଇଡ ରଖିବ ଖରା ଦିନ।
ଦେଖନ୍ତୁ କେତେ ଗାଡି ସବୁ ଆମର ଆସିକି ଥୁଆ ହେଇଛି। ଆରେ ଗାଡି ଥୋଇକି ଆ। ଆରେ ତମେ ବି ପଳେଇ ଆଇଛ ଆଜି ନା ସବୁଦିନ ଆଉଛ ନା?
ଟିକେଟ କିଏ ରଖିବ?
ରଖିଦିଅ, ରଖିଥାଅ ନା। ଗୋଟେ ମାରି ଟି। ହଁ, ଆଉ ଗୋଟେ କଣ ଚଳେ।
ଆଉ ଗୋଟେ ଦେଇଛନ୍ତି।
ହଁ,
ତୁ ରଖିଛୁ ବା?
ତ ଚାଲନ୍ତୁ ଯିବା ଆଗକୁ। ଗାଡି ହଁ ହଁ, ଯାହା ଖେଳୁଛି ସିଏ ଆମର
କିଏ ସେଟା?
ଜାଣିନୁ, ଗମେ ଯୋଉ ବାହାଟା ଟାଙ୍ଗିରେ ଟୋକାଟା। ତ ମାଝି ବାବୁ ଆମର ଆଗରେ ଆଗରେ ରହୁନୁ, କଣ ଆଗରେ ଆଗରେ ଯାଉଛ?
ଗାଡି ଚଲା ହେଲା ଗାଡି।
ଗାଡି ଚାବି ମତେ ଦେଇଦିଅ ବର୍ତ୍ତମାନ, ଗାଡି ମାଲିକ ବାହାରେ ଗାଡି ଚାବି। ଏ ବୋପା ମା, ଏପଟେ ଆମ ଟିଭି ଆକ୍ଟର, ଆମ ଭଣଜା, ଆମ ଭଣଜା ଏଇଠି ବା କୁଆଡ଼େ?
ଆମର ଆଜି ପାଳି ପଡ଼ିଯାଇଛି, ସେଥିପାଇଁ ବହୁତ ବ୍ୟସ୍ତ ଅଛି ମୁଁ।
ହଁ, ତୁ କଣ କରୁଛୁ କି?
ପାଳିଆ ପଡ଼ିଛି ଆମର ଟିକେଟ ମରା, ଗାଣ୍ଡି ପଛରେ ମରା ହବ।
କଣ ପାଳି? ବଢିଆ, ଭଲ ଗାଣ୍ଡି ଗୋଟେ ମାରିବ ହେଲା।
ଓକେ।
ଆସ
ନା ନା,
ଚଷମା ଧରିକି ଧାଇଁଲେ ମାଦି।
ସବୁ ଇଣ୍ଡିଆନ ନ୍ୟାସନାଲ।
ମାଦେ ନନ୍ଦନା ଆସୁନ, କୁଆଡେ ତମେ କଣ ହେଇଛି?
ମକା
ସତ ନା କାଇଁ?
ଅଇଁଠି ବା।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଆମ ମକା ଦୋକାନରେ, ଯିଏକି ଆମ ଗାଁର ପୁଅ, ଆମ ଗାଁର ପୁଅ ଅଇଣ୍ଟି।
ଚାଉଳରେ ନାଁ ଲେଖା। ଆମ ମକା ଦୋକାନ,
କାଇଁ ଆରେ ଦେଖାଯାଉନି, ରହ ଟିକେ ଭିତରୁ ଯାଇ।
ମକା ଦୋକାନ।
ମାଲିକ ଇବୁ କେତେ ଟଙ୍କା ରୋଜଗାର ହେଲା?
ପଇସା ଏ ପଇସା ମକା ସିଝା,
ଆରେ ମାଦି, ଏ ଭିତରେ ଦେଖାଯାଉନି ରେ। ପଇସା ପୁରା ଭରା ପଇସା ଧରିଛି
ମକା ସିଝା ବି ଭରା ଅଛି।
ଭାଇ। ମକା କେତେ ଟଙ୍କା ରୋଜଗାର ହେଲାଣି ଆପଣଙ୍କର?
ମକା ଲସ୍।
ଲସ୍ ତ ମୁହଁକୁ ମୁହଁକୁ ବାଡ଼େଇବେ କେନେ।
ଗୋଟେ 10 ମାତ୍ର ବିକ୍ରି ହଉଛି 30।
ନା ନା, ଟିକେ ଠିଆ ହେଇପଡ଼।
ହଁ, ମକା କେତେ ଟଙ୍କା?
ମକା ଖାଇବ?
ମକା ଖାଇ ଆସିଲାଣି ନା, ମାଙ୍କ ଦର୍ଶନ ପ୍ରଥମେ କରିବା।
ଏ ମାଦି ମାଦି ଯା।
ଆଉ କଣ କରିଥାନ୍ତ? ମୋ ପାଇଁ ରଖିଥାନ୍ତ ମାସିଟା।
ହରେ, ଏଠି ଗଦେଇ ଦେଇଛୁ ମକା ବିକିକି, ଆହୁରି କହୁଛୁ ଲସ୍ ବୋଲି।
ଏଇଠି କଣ ଥୁଆ ହେଲା?
ସାମ୍ପୁଲରେ ଆଜା ଆଜା, ଯାଇକି ଆସିବେ
ମକା ଅର୍ଡର ନା।
ଏ ଆସିକି ମାଙ୍କ ଦର୍ଶନ ପ୍ରଥମେ କର।
ମୋର।
ଏଠି ଏଠି।
ଆମ ପାଇଁ ବଡ ବଡ ମକା ତିନିଟା ରଖିଥା।
ଆସୁନୁ। ହଁ, ଆମର ମାଗଣା, ଆମର କଣ ପଇସା ଦିଅ ନା କଣ?
ଦେଇକି ଯାଉଛି ରେ।
ଆରେ ଆସୁନୁ ତୁ। ଏ ଦେଖାଯାଉନି ରେ, ଏପଟୁ ଖରାଟା ପଡୁଛି ନା, ଜଣା ପଡୁନି। ତ ଚାଲନ୍ତୁ ଯିବା ଏବେ, ପ୍ରଥମେ ମାଙ୍କର ଦର୍ଶନ କରିଦବା।
ଦିନେଶ ଭାଇଙ୍କୁ ସପୋର୍ଟ କରନ୍ତୁ।
ନାଇଁ, କେହି ସପୋର୍ଟ କରନି।
ଏ ଭାଇ,
କେହି ସପୋର୍ଟ କରନି।
ଆରେ ଚନ୍ଦା,
ସମସ୍ତେ ସପୋର୍ଟ କର, ସମସ୍ତେ ସପୋର୍ଟ କର।
ସବୁ ଆମ ପିଲା ପଳେଇ ଆସିଲେ କଣ?
ଚନ୍ଦା ଆମର
ଚନ୍ଦା ତମର, ଚନ୍ଦାକୁ ବାଡେଇକି
ଚନ୍ଦା କାଲି ଡେଲି ମାଡ଼ ଖାଉଛି, କାଲି ବି ମାଡ଼ ଖାଇଛି।
ଏଇଠି ବି ମକା ହେ। ତ ଚାଲନ୍ତୁ ମାଙ୍କର ଦର୍ଶନ କରିକି ଆସିବା, ତାପରେ ବୁଲିବା ଭକ୍ତ ମେଳା। ଆଉ ଆରେ ମାଧି,
ମୋ ପଛରେ କାଇଁ ଯାଉଛୁ?
ଆରେ ତୁ ପୁରା ଆମ ଷ୍ଟାର। ତ ଭାଇମାନେ ଏପଟେ ଦେଖନ୍ତୁ, ଏପଟେ ପ୍ରସାଦ ପାଇଁ ସବୁ ଲୋକ ଠିଆ ହେଇଛନ୍ତି ଖାଇବା ପାଇଁ, ପ୍ରସାଦ ଖାଇବା ପାଇଁ।
ତୁ ଯା ଯା, ସିଆଡ଼େ ଯା, ମନ୍ଦିରକୁ ଯା। କେତେ ଭିଡ।
କାହିଁକିନା ସମସ୍ତଙ୍କ ପାଇଁ ପ୍ରସାଦ ରନ୍ଧା ହୁଏ। ଆଉ ଯେତେ ବି ଆସନ୍ତି ସବୁ ଭକ୍ତମାନେ ମାଆଙ୍କୁ ଦେଖିବାକୁ କି ମେଳା ବୁଲିବାକୁ, ତ ସମସ୍ତଙ୍କ ପାଇଁ ତ ଏଠି ପ୍ରସାଦ ହୁଏ ଆଉ ପ୍ରସାଦ ଖାଇକି ଯାଆନ୍ତି ସମସ୍ତେ। ଚାଲନ୍ତୁ ଯିବା ଆଗକୁ ଦେଖିବା। ଧୂଆଁ ବିସ୍କୁଟ ଏଇଟା କଣ?
ଉପରକୁ ଯା, ଉପରକୁ।
ହଁ, ଦୀପ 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 କିଣିବୁ ନା?
ଉପରକୁ ଯା। ମୁଁ ଉପର ଆଉଛି।
ଆରେ ଦୀପ କିଣିବୁନି କି? ହେ ଏ ଡଡା,
ଲଗେଇବନି।
ଆରେ ସାବାଇ, ମତେ କେତେ ଟଙ୍କା ହେଲା? ଏଇଟା ତ ସେ ଯିବନି, ମାଦି ଯିବନି, ମାଦି କେତେ ଟଙ୍କା ଅଛି ମୁହଁରେ। ଏଠି ସବୁ ଲୋକ ଧୁଆ ଧୁଇ ହେଉଛନ୍ତି। ମା ମନ୍ଦିର ତ ଏଇଟା ଦେଖିଥିବେ ଆପଣ ସମସ୍ତେ। ଦେଖନ୍ତୁ, ଆଗକୁ ଯିବା।
ଦୀପ ଏଠି ଲଗେଇବାକୁ ପଡିବ।
କୋଉଠି ଏଇଠି?
ଏଠି ଆଉ କୋଉଠି ଲଗେଇବ ଯେ ସେପଟେ ଲଗେଇ ପାରିବ।
ହଁ, ଏପଟେ ଅଛି। ତ ଏଇଠି ଦୀପ ଲଗେଇ ଦେଇକି ଆଗକୁ ଯିବା। ଚାଲନ୍ତୁ ଯିବା ଆଗକୁ। ଅଛି, ଲଗେଇ ସାରିଲୁଣି, ଲଗେଇ ସାରିଲୁଣି।
ଭାଇମାନେ ଦେଖନ୍ତୁ କେତେ ଲୋକ, ଆଉ ଆହୁରି ବି ଲୋକ ଆସୁଥିଲେ। ଆଜି ବହୁତ କମ୍ ଅଛନ୍ତି ଲୋକ ମୁଁ ଜାଣିବାରେ, କାହିଁକିନା ବହୁତ କାଲି ପରଦିନ ବହୁତ ଭିଡ଼ ଥିଲା। କୋଉପଟେ? ସେପଟେ। ତ ଭାଇମାନେ, ବାଘ ଯେଉଁ ଦେଖୁଛନ୍ତି, ବାଘ ନାଇଁ କି ଆଗରୁ ପୂର୍ବପୁରୁଷରୁ କହି ଆସିଛନ୍ତି କି ଏ ବାଘ ସବୁବେଳେ ରାତିରେ ଆସିକି ମାଆଙ୍କୁ ଜଗୁଥିଲା, ତ ସେଥିପାଇଁ ଏଠି ତାଙ୍କୁ ରଖିଛନ୍ତି। ତ ଦେଖନ୍ତୁ ଭାଇମାନେ, ଯଜ୍ଞଟା ଏଇଠି ହେଉଛି ଆମର ସମସ୍ତେ ଦେଖନ୍ତୁ। ତ ଭାଇମାନେ ଦେଖନ୍ତୁ, ଏଇ ଜାଗାରେ ପ୍ରସାଦ ଖାଉଛନ୍ତି ସବୁ ଭକ୍ତମାନେ, ଲୋକ ଯେଉଁମାନେ ସବୁ ଆସିଛନ୍ତି ଦେଖନ୍ତୁ। ତ ଏପଟେ ନାଚୁଣୀର ହୁଗୁଳା ମାଷ୍ଟର କହିଛି ବୁଲିବାକୁ ଯାଇଛୁ। ଟୁନା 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 ହାରାମି।
हम लोग आए हैं पांडवासुनी टेम्पल। आप लोग भी आओ, यहाँ पर धूम एंटरटेनमेंट करेंगे हम लोग मिलके। देखेंगे नया नया चिड़िया आते हैं इधर।
ଚିଡ଼ିଆ।
नया नया चिड़िया आते हैं, कहाँ कहाँ से मांस
ଆରେ କୋଉ ଚିଡ଼ିଆ କଥା କହୁଛୁ?
ओए, जो दो उंगली वाला चिड़िया। देखो, वो वाली भी झाँक रही है।
ତ ଦେଖନ୍ତୁ ଏପଟେ ପିଲାମାନେ ଆମର। ଆରେ ଆଡ଼େ ଆସ ବାବୁ, ଆଏଡ଼ା।
Star player free fire ଆଉ cricket.
Free fire cricket star ପିଲା ନାଇଁ? ଆରେ ଆସୁନ, ଲାଜ କରିକି ପଳେଇଲାଣି ସିଆଡ଼େ। ହଁ ସବାଇସ୍, କଣ ହେଇଛି କହ ଭାଇ। ଭାଇ ଆମର କଣ ହେଇଛି? ଭଲ ଚାଲିଛି ସବୁ ରେଡି। ଆସୁଛୁ, ପୁରା ଆସୁଛୁ। ଏ କଣ?
ମସ୍ତ ଲାଗିବ ଭିଡ଼ିଓ କରିବାକୁ ବଢ଼ିଆ।
ଖାଇବା ଖାଇବା।
କଣ ଏଇଟା, ସୋଡ଼ା?
ବନାନା ଗୋଟେ ବନା।
ସୋଡ଼ା।
ସୋଡ଼ା ବେଡ଼ ସୋଡ଼ା ଗୋଟେ ବନା। ଏ କଣ ଏଇଟା?
50 ଟଙ୍କା ଯେ 40 ଟଙ୍କା, ଆମ ଟୋକା ପାଇଁ 40 ଟଙ୍କା।
ଏ କଣ ଏଇଟା?
ଏଇଟା ମକଟେଲ, ସୋଡ଼ା ମିଶିବ, ସ୍ପ୍ରାଇଟ୍ ମିଶିବ, ଫ୍ଲେଭର ଦିଆହବ।
ହଁ, ରେଡି। ଆଉ ବନା, ତିନିଟା ବନା। ଆ ପିଉଟି, ଆ ପିଇ ଦେଇକି ଯା, ପିଇ ଦେଇକି ଯା।
ଗୋଟେ ଆଣ, ତିନି ଜଣ ଚାଖିବାକୁ ଭଲ ଲାଗୁଛି ନା ନାଇଁ?
ଭଲ ଲାଗେ, ଭଲ ଲାଗେ।
କେମିତି ଭଲ ଲାଗେ? ଆମେ ଆଣିଥିଲୁ, ପିଇଥିଲୁ 10 ଟୋକା।
କୋଉଠି ପିଇଥିଲ?
ବାରପୁର।
ଗୋଟେ ଚା।
ହଁ।
ଚାଖିଆ।
ପିଅ ପିଅ, ଭଲ ଲାଗୁଛି, ଭଲ ଲାଗୁଛି ଖାଲି।
ତ ଏଇଟା ଚାଲିଛି।
ତ ଭାଇମାନେ, ରାଧାକୃଷ୍ଣ ମନ୍ଦିର ଅଛି, ତ ଚାଲନ୍ତୁ ଯିବା ଦେଖିବା।
କେମିତି ହବ?
ଭାଇ, ଆପଣଙ୍କୁ ଗୋଟେ ଦେଖିଲା ଭଳିଆ ଲାଗୁଛି।
ନା, ଦେଖିଛ ଯେ ଆମେ ହଇରାଣ ହେଲୁଣି।
କଣ ହେଇଛି?
ଫୋନ ପେ ଚାଲୁନି।
କଣ ଚାଲିବନି?
କିନ୍ତୁ
ଚାନ୍ସ ନାହିଁ, ଟିକେ ନେଟୱାର୍କ ଆସିବନି, ଚାଲିବ କେମିତି?
ଫାଷ୍ଟ ଖାଇଦବ, ତାପରେ ଭାବିବ।
ନାଇଁ, ମୁଁ ଆର ବେଳେ ସେ ହଇରାଣ ହେଇଛି ବା।
ହଇରାଣ।
ଆର ବେଳେ ମୁଁ କମ ହଇରାଣ ହେଇଛି।
ଦଉନ ହଟସ୍ପଟ ଟିକେ। ଏୟାରଟେଲ ନାହିଁ ଆମର, ଜିଓ ସେଠି। ଏୟାରଟେଲ
ଜିଓ ତମେ କ୍ୟାସ୍ ଆଣିଛ, ଦିଅ, ମୁଁ ଘର ଗଲେ
କ୍ୟାସ୍ ନାହିଁ ଆମର, କ୍ୟାସ୍ ଅଛି 9 ଟଙ୍କା 8 ଟଙ୍କା। 10 ଟଙ୍କା 8 ଟଙ୍କା। ଆମେ ତ କାହାକୁ ଚିହ୍ନି, ତମେ ତିନି ଜଣ ଚିହ୍ନିଛ।
ଆର ବେଳେ ମୁଁ ଯୋଉ ହଇରାଣ ହେଇଛି ରାମାୟଣ ବାୟା ହେଇଯିବ। ମାନେ ମୁଁ ଖାଇଦେଲି, ପଇସା ନାହିଁ ମୋ ପାଖରେ।
ଫୋନ ପେ ହଉନି।
ଆଉ କଣ କରିବି? ଜଣେ ସାଙ୍ଗଟେ ଦେଖା ହେଲା, ତାକୁ କଲି, ମୁଁ ପଛ ପଠେଇବି ତାକୁ, ତାପରେ ପଇସା ଆଣି ତାକୁ ଦେଲି। ଫୋନ୍ ପେ ଲାଗି ଚାଲିଲାନି ବା, ବିଲକୁଲ ନେଟୱାର୍କ ହେଲାନି।
ଲଖୁଣ୍ଡା କଥା ଆଜି।
ଆଜ୍ଞା ବୁଢ଼ୀ, କଣ ହେଇଛି? ତୁ ଯା, ତୁ ଯା ପେଲି ପକେଇ।
ଲଗେଇଲି ତ
ଆରେ ତୁ ଚୋର ମୁହଁ କ'ଣ ପାଇଁ ଠିଆ ହଉଛୁ ମୁଁ ଜାଣିପାରୁନି। କ'ଣ ହେଇଛି ତୋର? ଯାଉନୁ କ'ଣ ମନ୍ଦିର ଭିତରକୁ? ହଁ, ମନ୍ଦିର ଭିତରକୁ କାଇଁ ଯାଉନୁ?
ମନ୍ଦିର ଭିତରେ ତ ଅଛି, ମନ୍ଦିର ଭିତରେ ଯା ଯା ବୁଲା।
ଦର୍ଶନ କରିବାକୁ କ'ଣ ଯାଉନି କି? କ'ଣ ହେଇଛି?
ମଜା ମଡା।
ତୋ ଗାର୍ଲଫ୍ରେଣ୍ଡ ଯୋଉ ଗାର୍ଲଫ୍ରେଣ୍ଡ ଖୋଜୁଛୁ, ଯୋଉ ଗୋଟେ ଗାର୍ଲଫ୍ରେଣ୍ଡ ଚପଲ କିଣି ଯା, ପିନ୍ଧ ଫାଷ୍ଟ, ତାପରେ ଯା। ହେଇଗଲା। ଏଇ ତ ପରମ୍ପରା, ଏଇ ତ ସଂସ୍କାର। ଛାଡ଼ି ଯା କି ସିଆଡ଼େ କ'ଣ ଯାଉଛେ? ଛାଡ଼ି ଯା ଉପରକୁ।
ଲେଡିଜ ଲୋକ ଅଛନ୍ତି।
ନାଇଁ, ପଳେଇଦେଲା ତଳକୁ। ତ ଭାଇମାନେ, ବର୍ତ୍ତମାନ ତ ସବୁ ଦର୍ଶନ ସରିଲା, ମାଆଙ୍କର ଦର୍ଶନ ସରିଲା, ଆଉ ଏପଟେ ରାଧାକୃଷ୍ଣଙ୍କର ମନ୍ଦିର, ଯୋଉ ରାଧାକୃଷ୍ଣଙ୍କର ଦର୍ଶନ ସରିଲା। ଆଉ ଚାଲନ୍ତୁ ଯିବା ତଳେ, ଦେଖିବା, ବୁଲାବୁଲି କରିବା, କ'ଣ ଟିକେ ଖାଇବା ପିଇବା, ମଜାମସ୍ତି କରିବା। ଆଉ ତ ଗାଁ ପିଲା ଆସୁଛନ୍ତି, କୁଆଡ଼େ ଗଲେ ସେମାନେ, ଆସନ୍ତୁ ଦେଖିବା। ଚାଲନ୍ତୁ ଯିବା, କ'ଣ ହେଉଛି ଦେଖିବା। ଚାଲନ୍ତୁ, ଆଉ ଗୋଟେ ଭଲ ଜିନିଷ ଦେଖିବେ ଆପଣମାନଙ୍କୁ ଏଠି। ତ ଭାଇମାନେ, ଏଇ ଜାଗାଟାକୁ ଦେଖନ୍ତୁ, ଏଠି ଯୋଉ ବସିଛନ୍ତି ସେ ହେଉଛନ୍ତି ପଞ୍ଚୁ ପାଣ୍ଡବ। ଆଉ କ'ଣ ଇଆଡ଼େ ଆସ। ସେ ହେଉଛନ୍ତି ପଞ୍ଚୁ ପାଣ୍ଡବ। ଆଉ ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ବନବାସରେ ଥିଲେ, ତ ସେତେବେଳେ ଆସିକି ଏଇ ଜାଗାରେ ଥିଲେ।
ପାଣ୍ଡବ।
ଆଉ ରହୁନୁ।
ପାଣ୍ଡବ ଜାଗା। ପାଣ୍ଡବ ଭିତରେ ଚିହ୍ନ ଭୀମ କିଏ କହିଲେ ଭିତରୁ? ଭୀମ କିଏ କହିଲୁ? ଅର୍ଜୁନ କିଏ କହିଲୁ?
ଆରେ ତୁ ତ ପୁରା ଜାଣିନୁ, ତୁ ମତେ କ'ଣ କହୁଛୁ ଆସିକି, ଆଁ? ତ ଭାଇମାନେ, ଯେତେବେଳେ ପଞ୍ଚୁ ପାଣ୍ଡବ ବନବାସରେ ଥିଲେ, ତ ଏଇ ଜାଗାରେ ଆସିକି ରହିଥିଲେ। ଆଉ ଦ୍ରୌପଦୀଙ୍କୁ ଶୋଷ ଲାଗିଥିଲା, ତ ଅର୍ଜୁନ ତୀର ମାରିକି ଏଇ ଜାଗାରେ ପାଣି ବାହାର କରିଥିଲେ ଆଉ ଦ୍ରୌପଦୀଙ୍କୁ ପିଇବାକୁ ଦେଇଥିଲେ। ତ ଦେଖନ୍ତୁ ଏ ଜାଗାଟା, ଦେଖନ୍ତୁ, କଠଉ ଚିହ୍ନ ବି ଅଛି ଏ ଜାଗାଟାରେ। ତ ପୂର୍ବପୁରୁଷରୁ କଥା ଅଛି କି। ପିଲାମାନେ, କୁଆଇଛ ବୁଲିବାକୁ? ଏଇଟା କୋଉ ଜାଗା? ଏମାନେ ସବୁ କିଏ? ପାଣ୍ଡବ ମାନେ ଜାଣିଛ ସମସ୍ତେ? ଏଇଟା କ'ଣ? ପଞ୍ଚୁ ପାଣ୍ଡବ କହିବ।
କିଏ କିଏ ଚିହ୍ନ?
ଆଉ ତୁ ତ ଜାଣିନୁ, ତୁ କହିଲୁ, ତୁ କହ। ଏଇଟା କ'ଣ? ଏ ଜାଗାଟା କ'ଣ?
ତୀର ମାରିକି।
ରାମ ତୀର ମାରିଥିଲେ। ହଁ, ଅର୍ଜୁନ ତୀର ମାରିକି ଦ୍ରୌପଦୀକି ପିଇବାକୁ ଦେଇଥିଲେ, ତାଙ୍କୁ ଦୋଷ ହେଇଥିଲା ଯେ, ବୁଝିଲ? ହଁ, ବ୍ଲଗରେ ପଡ଼ିବ ହେଲା। ଦିନେଶ ରାଉତରାୟ ହେଲା। ଯଦି ବଢ଼ିଆ କରିଛୁ।
ଇଏ ବି କରିଛି।
ତମର କୋଉ ଗାଁ? ତମର କୋଉ ଗାଁ? ମତେ ଚିହ୍ନିଛ? ହଁ, ଆଉ ଯାହାର ସବୁ ଆମ ଭାଇମାନେ, ଆଉ ସବୁ ଆମ ଭାଇମାନେ, ଆଉ କ'ଣ? ରେଡି ରେଡି।
ମୁଁ ଜାଣିଛି କଣ।
ଇଏ ଭଲ ଖେଳୁଥିଲା, ଭଲ ଖେଳୁଥିଲା।
ଫାଷ୍ଟ କଟିଥିଲେ।
ଫାଷ୍ଟ କଟିଥିଲା। ଏ ଭାଇ ସାହେବ, ଆଉ ଭଲ ବୁଲ, ଚାଲ ଯା। ବେଜିତି ହେଇଗଲା ମାତି, ଫାଷ୍ଟ କଟିଥିଲା।
ଏ ଭାଇ
ମନ ରଖିଦଉନି।
ତ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆମ ପିଲାମାନେ ଆସିଲେଣି ନା ନାଇଁ, ଆସିନାହାନ୍ତି। କଣ ହେଲା? କଣ ହେଇଛି?
ଖାଲି ଫାଇଦା।
କଣ ହେଲା? ସେ ଚଳିବ ଚଳିବ। ଏବେ ଆସ। ଯେତେ ତ ଏପଟେ ଯୋଉ ଟିମ୍ ହାରିଥିଲା ତାଙ୍କ ଟିମ୍ର କ୍ୟାପ୍ଟେନ୍ ଓନର ଏଇଠି ଆସିକି ପହଞ୍ଚିଛନ୍ତି ଆମ ନିକଟରେ।
ବେଜିତି କରିଦଉଛି।
ଏ ମୁଁ କିଛି କରିନି, ମୁଁ କଣ କଲି ଭାଇ? ଭଲ ସବୁ କଣ ଖରାପ ତାହେଲେ? ଖରାପ କଣ?
ତୋ ଯାହା ଖରାପ ହେଇଛି ସବୁ ତୋ ଯୋଉ ଖରାପ ହେଇଛି।
ଆଉ କଣ କହିବୁ?
ସେଇ କଥା କହିଲା ସବୁ ଯୋଉ ମୁହଁ ବନ୍ଦ କରିଦେଲି ଗୋଟେ ଥର, ଆଉ କଣ କହିବି?
ଆଉ କିଛି କହିପାରିବୁନି।
ଛାଡ଼।
ଏ ତୁ ବି ସାକ୍ଷୀ ଥା। ଏ ଲାଇଭ୍ କରୁଛୁ, ତୁ ବି ସାକ୍ଷୀ ଥା। ଏବେଠୁ ଆର ବର୍ଷ ପାଇଁ କହିଦେଇଛି।
କଣ?
ହେଲା।
ଯାହା ତ ଖେଳୁଛି ମୁଁ।
ଆଉ ତୁ ଖେଳେ ନ ଖେଳେ, ନେକ୍ସଟ ବର୍ଷ ପାଇଁ ଏବେଠୁ କହିଦେଇଛି। ଯାହା ଆଉ ଯଦି ପୁଣି ଥରେ କହିବୁନି ଇଏ କହିଲା ସିଏ କହିଲା, ମନ୍ଦିର ଜାଗାରେ ଏତେ ଲୋକଙ୍କ ଆଗରେ ଜଣକୁ ସାକ୍ଷୀ ରଖିକି ବି
ମନ୍ଦିର ଆଗରେ,
ହଉ ହଉ, ଯଦି ଆର ବର୍ଷ ଖେଳୁଥିବି ତାହେଲେ ରହିବି।
କହିଛି, ଲାଇଭରେ କହିଛି, ହେଲା। ଆଉ ପୁଣି ଏଥର ଆର ଥର କହିପାରିବୁନି।
ମନ୍ଦିର ଆଗରେ, ମନ୍ଦିର ଆଗରେ,
ହଉ ଚାଲ, କଣ କରିବା ଆମେ ଆଉ ତିନି ଜଣ
ଆଉ
ମନ୍ଦିର ଆଗରେ ବା।
ଏଇନା ଆସୁନାହାନ୍ତି।
ସବସ୍କ୍ରାଇବ କରିବାକୁ ଚାହୁଁଛ?
ହଁ, ତ ଆମର ଭାଇମାନେ ଦେଖା ହେଇଗଲେ ଏଠି, କିଛି କହୁଛନ୍ତି, କୁହ କଣ କହୁଛ?
ହଁ, ଟିକେ ଆମକୁ ଦେଖାଉନା। ୟୁଟ୍ୟୁବ ଚ୍ୟାନେଲ ଦିନେଶ ଭାଇଙ୍କର ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କର।
ରେଡି ରେଡି ତ ଆଇସ୍ ଚାଲ। ଆଉ ଫ୍ୟାନ୍ ଫଲୋଇଂ ବଢ଼େଇ ଦେଇଛି ମୁଁ।
ଆମ ଟିମ୍।
ତମ ଟିମ୍ କଣ? ତମ ଟିମ୍ ଫ୍ୟାନ୍ ଫଲୋଇଂ ମୋର। ଆରେ ସବୁ ଫ୍ୟାନ୍ ଫଲୋଇଂ ଆମର। ଆରେ ଯୁଆଡ଼େ ଗଲେ ତମେ କଣ ଏତେ ଇଏ କର। ମୋ ଫେଭରାଇଟ୍ ଜିନିଷରେ ଆସିକି ପହଞ୍ଚି ଯାଇଛି ମୁଁ। ସବୁ ମେଳାକୁ ଗଲେ ମୁଁ ଏଇଟା ହିଁ ଖୋଜେ ପ୍ରଥମେ, ମଟର ସୁପ୍ ଦବା ଭାଇ। ତ ଭାଇମାନେ, ମେଳାରେ ମଟର ସୁପ୍ ଖାଇବାର ମଜା ପୁରା ସମ୍ପୂର୍ଣ୍ଣ ଅଲଗା, ବହୁତ ବଢ଼ିଆ ଲାଗେ, ରାଗ ରାଗ ଲାଗେ। ତ ଦେଖନ୍ତୁ ଏଠି କେତେ ବଢ଼ିଆ ହେଇଛି।
ଯଦି କିଛି ହବ ସମ୍ପୂର୍ଣ୍ଣ ହବ।
କିଛି ଯଦି ଜାଣିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ପଚାରନ୍ତୁ, ପୁରା ନେଇଯାଆନ୍ତୁ।
ସବୁଥିରେ ଜ୍ଞାନ ପ୍ରବଳ।
ସବୁଥିରେ ଜ୍ଞାନ ପ୍ରବଳ, ଘର ଭାଙ୍ଗିବାରେ ଏକ ନମ୍ବର। ଭାଇ ଆମର ଟିକେ ଦିଅ ଆମର ଡିଭିଲିୟର ଆକବର ଲିପୁ, ଆକବର ଲିପୁ।
ହାଇ ଗାଇସ୍, ଏଇଟା ଆଜି ଟିଭି ଡାଇରେକ୍ଟ ଅପରେସନ ହବ ଟି।
ସେପଟେ ଆକବର ଲିପୁ।
ଆଜ୍ଞା, ତୁ ତ ଭାଇ ଏଇଠି ଲାଇଭ୍ ଯାଇଥିବ ଏଠି ଯୋଉ କରେଣ୍ଟ
କଣ କଟା ହେଇଯିବ, ଲାଇଭ୍ ହଉନି, ବ୍ଲଗ ହଉଛି।
ବ୍ଲଗ କଲେ
ତ ଏପଟେ ବନିଆ ହେଇଗଲାଣି ଆମର ମଟର ସୁପ୍, ଦେଖନ୍ତୁ ଭାଇ ବନଉଛନ୍ତି।
ହଁ, ଦଉଛି।
ତ ଭାଇ ଫାଇନାଲି ଆମର ମଟର ସୁପ୍ ରେଡି ହେଇଯାଇଛି, ଦେଖନ୍ତୁ ଭାଇ। ତ ଚାଲନ୍ତୁ ଖାଇବା।
କଟିଗଲା।
କେମିତି ଲାଗୁଛି ମଟର ସୁପ୍?
ବହୁତ ସୁନ୍ଦର।
ମାଧି।
ଗୋଟେ ଲୋକ ସମ୍ଭାଳି ପାରିଲାନି, ସେଥିରେ କ୍ୟାମେରା ଧରିନି।
ତ ଭାଇମାନେ ଆମର ଦେଖା ହେଲେ, ଦେଖନ୍ତୁ ମେଳାରେ ସବୁ ବୁଲୁଥିଲେ। ତମ ନାଁ କଣ? ଆଗୁ ଆସ, ଆଗୁ ଆସ, ଆଗୁ ଆସ, ଆଗୁ ଆସ। ସୋନୁ, ତମ ନାଁ କଣ କୁହ? ଏଇଟା କଣ ବୁଲିବାକୁ ଆସିଛନ୍ତି? କଣ ବୁଲିଲେ?
ହଁ, ବୁଲି ସାରିଲେଣି।
ହଁ, ନମସ୍କାର କାହାକୁ କହୁଛ? ବ୍ଲଗ ନମସ୍କାର କର।
ହଁ, କଣ କହୁଥିଲୁ?
ତ ଭାଇମାନେ ମଟର ସବୁ ଖାଇକି ପୁରା ଝୋଳ ବାହାରି ପଡ଼ିଲା, ଯୋଉ ଭଳିଆ ରାଗ ବୋପା ମା, ଭୟଙ୍କର ରାଗ ପୁରା। ମାଝିରେ ତ ସିଙ୍ଗାଣି ଫିଙ୍ଗାଣି ବାହାରି ପଡ଼ିଲା କଣ ସବୁ। ତ କଣ କରିବା ଏବେ? କୁହା ଗଲେ ଯେ ଇଏ କୁହା ଗଲେ, ମାନସ କୁହା ଗଲେ?
ଆସିଲେଣି।
କୋଉଠି?
ଫୋନ କରିଥିଲେ।
କୋଉଠି ଅଛନ୍ତି ସେମାନେ?
କିଏ?
ମାନସ ହଙ୍ଗା।
ଆସିନି, ଆସ ମଇଦାନ।
ଚାଲନ୍ତୁ ଯା। ଆଉ କଣ ହେଇଛି ଦେଖିବା। ନଉଛି କଣ ତରତର ହେଇକି କଣ ହେଇଛି ଗୋଟେ? ତ ଆଇସ୍ କଣ ହେଇଛି?
ସେଟା ବି ହାରିଗଲାଣି।
ଆଁ? ଆରେ କଣ ଚାଲିଛି ଏଠି? ଏ ବୋଲେ କଣ ଚାଲିଛି? ଦେଖାଯାଉ କାଇଁ ବକୁଛ? କଣ ହେଇଛି ଉଠିଲୁ? ଆରେ ଖେଳୁଛ ଏଠି ପିଲେ, ପଇସା ଖେଳୁଛ? ଆରେ ଆଉ କିଛି ମିଳିଲାନି, ପଇସା ଖେଳୁଛ ତମେ ଏଠି? ଆଁ? କଣ ହେଇଛି ଏଇଟା? କଣ ଚାଲିଛି?
ଚାଲିଛି ଚାଲିଛି।
ରିଙ୍ଗ ଖେଳୁଛ?
ଏଠି 100 ଟଙ୍କା ହାରିଗଲାଣି।
ମାନେ ସେ 200ରେ ପଡିଥିଲା, ଆଉ ଟିକେ ଟିକେ ନାହିଁ, 200ରେ ପଡିଯାଇଥିଲା।
ଦେଖି
କାନା ଏଠୁ ରହ ରହ, ବିକଳିଆ ହନି ଥିର। ତୁ 200 କାଇଁ ପକଉଛୁ?
ଦିନେ ତୁ ଗୋଟେ ପକେଇଲୁ।
ମୁଁ ପକେଇବି ଦେ, କୋଉଟା ପକେଇବା? 200, 200, 200, 200।
ଉଠି ପଳଉଛି ସେ ଅନୁସାରେ ଡେଇଁ ପକଉଛି।
ଉଠିବ। ଦେ ଦେ, ଦେ ମାଙ୍ଗ, ଦେ ମାଙ୍ଗ।
ଏଇ ଟାଇମ୍ ସ୍ଲୋ ପକା।
ର ର ର ର ର ର ର ର।
100 ଟଙ୍କା ସରିନି।
ଏ ଡେଇଁକି ପଳେଇବା ସେଟା।
ପାଞ୍ଚଟା ଦିଅ।
ଆହୁରି ପାଞ୍ଚଟା।
ମୋ 60 ଟଙ୍କା ପଡ଼ିଲାଣି।
ବାଇଆ ହେଲୁ, ଚାଲ ବାଇଆ। ଖେଳ ଖେଳୁନ୍ତି। ଆଉ ତମକୁ କିଛି ମିଳୁନି ଘରେ? ତମେ ଏ ଖେଳୁଛ ବସିକି ଗୋଟେ, ଆଉ କିଛି ମିଳୁନି ତମକୁ? ଏ ଖେଳ ଖେଳୁଛ ବସିକି। ଆରେ ସେଇ ପଇସା ଟିକେ ଖାଇବାକୁ ଦବା ଆମକୁ, ଚାଲୁନ।
40 ଟଙ୍କା ହାରିଗଲେଣି।
40 ଟଙ୍କା ହାରିଗଲେ।
400 ଟଙ୍କା।
40 ଟଙ୍କା।
400 ଟଙ୍କା, ସତ କଥା କହ। ମାରିବି ଢୋ ଢୋ କିନା। ଏଇ ଖେଳ ଖେଳୁଛ ଆସିକି।
ଆରେ ସେଇ ପଇସାରେ ପା ମକା ଦେଲି।
ଆଁ?
ପଡୁନି ଭାଇ ତାକୁ।
ସେଟା ଡେଇଁକି ପଳେଇବ, ଜାଣି ଜାଣି ଶୁଣି ଯେମିତି କରିନ୍ତି। ଦେଖୁଛୁ କେତେ ଜୋର ଡେଉଁଛି ସେଇଟା ଯୋଉ ନାଇଁ କି?
ସେ କହନ୍ତି ସକାଳୁ ତାର 500 500 ଗଲା ଖାଲି।
କାହାର?
500 500 ଗଲା, ସେ 500 କାଢିକି ଥୋଇଦେଲା, ଆଉ 500 ନେଲାନି।
ହଉ ଥାଉ, ଆଉ ଖେଳନି। ଆମେ ଖେଳୁଛନ୍ତି ଆହୁରି।
ସେଇଟା ଡେଇଁକି ପଳେଇବ, ସେଇଟା ରହିବନି। ଏ ଆସ ରେ।
ବ୍ୟାଗ ନେଇ ଖେଳୁଛି ଆହୁରି।
ଆରେ।
କିଏ ଖେଳୁଛି?
ବିମ୍ବା ତାକୁ କହୁଛି 200 ଉଠେଇବ ନା ଉଠେଇବ?
200, 1000 ଟଙ୍କା ହାଣି 200 ଉଠେଇଲେ କ'ଣ ହବ? ଚାଲ ସେଇଠି।
ସାବାସ୍, ବଢିଆ।
ତ ଏପଟେ ଆମ ଗାଁର ଭାରି ଖରାପ ଟୋକା। ସେଇଟା କ'ଣ? ସେଇଟା କ'ଣ? ଆରେ ଭାଇ, ଦେଖନ୍ତୁ ଭାଇମାନେ, କେତେ ଚମତ୍କାର ଜିନିଷ ପଡ଼ିଛି ସବୁ, ବହୁତ ଭଲ ଇଣ୍ଟରେଷ୍ଟିଂ ଜିନିଷ।
ସାନ ବଡ଼ ସାନ।
ଆଲୋ ମୋ ଭାଇ, ପଡ଼ିଯାଉ। ଏ କ'ଣ ଏଇଟା? କ'ଣ ଏ ମାନେ କୋଉଥିରେ ମରା ହବ?
ବଡ଼ ତୀର ଅଛି।
ବଡ଼ ସାନ ତ।
ଆଲୋ ଆଲୋ, ଆରେ ଆରେ, ୟା କେଡ଼େ ସୁନ୍ଦର ଗେମ୍। ଦେଖି ଦେଖି, ମୁଁ ଏଇଟା ଦେଖିନଥିଲି କେବେ। ଏଇଟା କ'ଣ ଏମିତି ମରା ହବ?
ମୁଁ ପିଲା ଦିନ ଥରେ ହାରିଥିଲି ସାଂଘାତିକ ପଇସା।
ଏଇଟା ଏଇ ଦିନ ଖେଳା ହବ ଯେ? ଏଇଟା କ'ଣ କେମିତି ଖେଳ ହବ?
ଏରା
ତୀର ମରା ହବ, ଯୋଉ ନମ୍ବରଟା ଥିବ ପଇସା ଦେବା ପାଇଁ।
ସିନ୍ତି ନାହିଁ।
ହଁ ବେ।
ସିନ୍ତି ନାହିଁ ବେ। ସେଇଠି ନମ୍ବର ଅଛି।
ସେଇଆ ତ।
ଛୋଟ ଘର ବଡ ଘର, ତିନିଟା ତୀର ଦେବେ।
ଆରେ ତୁ ତ ବଡ ଜୁଆଳିଆ, ତୁ ତ ବଡ ଜୁଆଳିଆ, ମୁଁ ଜାଣିନଥିଲି ତୁ ଏତେ ବଡ ଜୁଆଳିଆ ବୋଲି। ଆରେ ଭାଇ, ଏ ଭୋଗ ଖାଇବାନି, ଆସ, ବୁଲିକି ଆସିବା।
ଏଇପଟେ ରାସ୍ତା ନାହିଁ।
ବୁଲିକି ଆସିବା। ତ ଭାଇମାନେ ଦେଖନ୍ତୁ, ଏଇଠି ସବୁ ପ୍ରସାଦ ଖାଉଛନ୍ତି ବସିକି ସବୁ। କ'ଣ ମାନେ ଆସେ, ଏଇଠି ସବୁ ବସିକି ପ୍ରସାଦ ଖାଉଛନ୍ତି ସବୁ ଭକ୍ତମାନେ ଯେତେ ବି ସବୁ ଆସିଛନ୍ତି ସେଠି। ଆଉ ଲାଇନ୍ ଲାଗିଛନ୍ତି ସେପଟେ। ସେପଟେ ସବୁ ମିଳୁଛି ଟିକେଟ୍। ସେପଟେ ଆସନ୍ତୁ। କୁଆଡ଼େ କୋଉଠି କିଏ?
ଅସୁବିଧା ମୁଁ ଦେଖି।
କିଏ ଯେ ସେ ଟୋକାଟା? ହଁ, ତ ଏପଟେ ବସିକି କିଏ କିଏ କରୁଛନ୍ତି? ତ ବଢ଼ିଆ ବଢ଼ିଆ। ତ ଏଠି ଆସିକି ଦର୍ଶକ ଖାଉଛନ୍ତି ସବୁ, ସରି, ଭକ୍ତମାନେ ଆସିକି ଖାଉଛନ୍ତି। ସେଠି ସବୁ ଅପେକ୍ଷା କରିଛନ୍ତି, କେତେବେଳେ ତାଙ୍କ ଟାଇମ୍ ପଡ଼ିବ, ଆସିକି ଖାଇବେ ସବୁ। ହଁ ଯେ ହାରିଗଲ ତୀର ନା ମୀର ଖେଳି ଦଉନ ମୋର।
ହଜାରେ ଶେଷ।
କଣ?
ହଜାରେ ଶେଷ।
କାର କାର କାର?
ବିମ୍ବା ବିମ୍ବା 80 ଟଙ୍କା ହାରିଗଲା।
80 ଟଙ୍କା? 10 ଟଙ୍କା କେତେଟା? 10 ଟଙ୍କା କେତେଟା?
20 ଟଙ୍କା ପାଞ୍ଚଟା ଏଇଠି ତୁ ରିଙ୍ଗି।
गिरीश का गाना सुनेगा क्या?
20 ଟଙ୍କା ହଁ।
ବାନା ଗୁଡାକ।
କାର ସେଠି ଯାଇଛି?
ସେଠି ଖେଳୁଛୁ ଯାଇକି।
ସେଠି କଣ ଖେଳୁଛି?
ତୀର।
ଏ ଭଗବାନ, ଆଜି ଅକ୍ଷିତା ଏଇ ବ୍ଲଗରେ ପକେଇବି, ଅକ୍ଷିତା ମାରିଦବ ବାଡ଼େଇକି ଆଜି। ମରିଗଲା ସେଇଟା। ଆଉ ଲାଷ୍ଟକୁ ମୁଁ ଗୋଡ଼ ହାତ ଧରିବ ଆଉ।
ବୁଝି ଖାଇନି, ବୁଝି ଖାଇନି।
ଲୋକ କେତେ ଦେଖୁଛନ୍ତି ସେପଟେ?
ସେପଟେ ପୁରା ଲୋକ ଅପେକ୍ଷା କରିଛନ୍ତି ଜାଣିଛ ଖାଇବା ପାଇଁ। ଏଠି ବସି ପଡ଼ିବା ଆମେ।
ନା ନା, ଗଲା ବେଳକୁ।
ଗଲା ବେଳକୁ ଖାଇବୁ।
ପଳେଇବା।
ତ ଭାଇମାନେ ଦେଖନ୍ତୁ, ସବୁ ଆମ ଗାଁ ପିଲା ସବୁ ତୀର ଖେଳ ଆଉ ସେଟା କଣ ପଇସା ଖେଳ ଲଗେଇଛନ୍ତି। ଯାହା ସବୁ ପଡ଼ିଛି ପଇସା ଖେଳ ବାଲା। ଏଠି ଗୋଟେ କଣ ତୀର ଖେଳ ପଡ଼ିଛି, ସେଇଟା ଗୋଟେ ବସିକି ଖେଳୁଛନ୍ତି। ହାରିଗଲେଣି ଗାଁ ପିଲା ଆମର 400 500 ଟଙ୍କା। ଆଉ ତଥାପି ଚାଲିଛି ଖେଳ। ରୁହ ପିଲେ, ସବୁ ଜିନିଷ ବ୍ଲଗରେ ପକେଇବି। ଯୋଉ ଖେଳାଳି ଦେଖଉନ, ତମ ବାପା ମାନେ ସବୁ ଦେଖିକି ରହିଥାନ୍ତି। କୋଉଠି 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 ରେ?
ସେଠିକି ଯା, ଏ ସେଠିକି ଯା, ଆମେ ଖେଳିବା ସେଠି।
ତୁ ବି ଖେଳ, କଲ୍ୟାଣ କଲ୍ୟାଣ ଦେଖିବା ହବ।
ହଁ ଭାଇ।
ତୁ କଣ ଖେଳୁଛୁ ଯାଇକି?
ଏରା ମୁଁ ଖେଳିଛି।
ହଁ, ତୁ ଖେଳିନୁ?
ନା, ଦେଖ।
ଆରେ ଖେଳିନି ଏଟା? ହଁ।
ହଁ, ଖେଳିଛି।
ଖେଳିନି?
ଇଏ ଖେଳିଛି।
ଇଏ ଖେଳିଛି ନା ଖେଳିନି?
ରିଙ୍ଗ ଖେଳିଛି।
ରିଙ୍ଗ ଖେଳୁଛୁ?
ମୋ ପଇସା ଦେଖ, ଏଇଠି ଅଛି ମୋ ପାଖରେ।
ତୋର କେତେ ଟଙ୍କା ହାରିଛୁ ତୁ?
ମୁଁ ଖେଳିନି।
ଏଇଠି କିଏ ଖେଳିଛି?
କାଲି କାନା ଖେଳିଲା 80 ଟଙ୍କା।
ଆରେ କାଇଁ ତ ଏମିତି ହଉଛ ମୂର୍ଖ ପିଲେ, ଚାଲ ଏଠୁ ପାଲା କରୁଛନ୍ତି। ତ ଏଠି ପିଲାମାନେ ସବୁ ମସ୍ତି କରୁଛନ୍ତି।
ଗଲା ଆଉ କଣ?
ରେଡି ରେ? ଏଠି ସର୍କସ ସର୍କସ। ଆରେ ରା ଭାଇ,
ରେଡି।
ବଢିଆ ବଢିଆ ବଢିଆ। ତ ଆମ ମାଙ୍କର ବଡ ଭକ୍ତ ମିଷ୍ଟର ବଳିଆନା ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ଆମ ନିକଟରେ। ଆଉ ସମସ୍ତେ
ଆମେ ଯାଉଛୁ ସେଠି ବା, ସେଇଠି ନେଇକି ଯାଉଛୁ ବା।
ଏ କଣ ରେ?
ଚିନି ଗୁଡା, ଚିନି ଗୁଡା।
ଚିନି କଣ ହବ? ପଣା ହବ କି? ଚାଲନ୍ତୁ ଦେଖିବା କଣ ସବୁ ଧରିକି ଆସିଛନ୍ତି।
ମାତିଲି ତ ଏଇଠି।
ତ ଏପଟେ ବଳିଆନା ଧରି ଆସିଛନ୍ତି ଚିନି। ତାଙ୍କର କଣ ଗୋଟେ ଚାଲିଛି ଏଠି ପ୍ରୋଗ୍ରାମ ଛେନାପଣା ପାଇଁ।
ଛେନାପଣା।
ଓ ଭାଇ, ହଁ ଭାଇ, କଣ ସବୁ? ତ ଏପଟେ ଚାଲନ୍ତୁ ଦେଖିବା ସବୁ ଆମ ଭାଇ। ଜୟ ଜଗନ୍ନାଥ, ଜୟ ମା ପାଣ୍ଡବାସୁନି। ଭାଇ, ଆସିଥିଲୁ ଛେନାପଣା ପିଇବାକୁ, ଛେନାପଣା।
ଖୋଲା ଅଛି ଆପଣଙ୍କ ପାଇଁ।
ଆରେ ମୋଟୁ, ମୋଟୁ କଣ କରୁଛୁ ଏଠି? ଭାଇ ଇଏ ହଉଛନ୍ତି ଜନ୍ ଭାଇ, ଇଏ ସନ୍ୟା ଭାଇ। ଭାଇ, ଏ ପୁଅ, ଏ ପୁଅ, ଏ ମତେ ଦିଅ, ମୁଁ ଖାଇବି। ଏ କେମିତି ଅଛ? ଯାହା ହଉ, ଗୋଟେ ପୁଣ୍ୟର କାମ କରୁଛନ୍ତି ଫାର୍ଷ୍ଟ ଟାଇମ୍। ଆରେ ଅନିଶା ପିଇବା।
ଆରେ ବଳିଆ ଏଇ ପିଇଦେଲେଣି ଏକୁଟିଆ। ବଳିଆ ଏଇଟା ଏକୁଟିଆ ପିଇଦେଲେଣି।
ଆରେ ତମେ ଦଉଛ, ତମେ ପିଉଛ କଣ?
ରେକର୍ଡିଂ ଚାଲିଛି ନା?
ରେକର୍ଡିଂ ଚାଲିଛି ବା।
ହଉ, ପରଦିନ ଆସନ୍ତୁ, ପୁରା ହେଭି ଲୋକ ଥିଲେ।
ହଁ ବା, ମୁଁ ଆସିଥାନ୍ତି, ପଳେଇଲେ ଗୋଟେ ଆଡ଼େ। ଆଜି ବି ଲୋକ ଅଛନ୍ତି।
ଖାଇଗଲ? ଖାଇକି ଯାଆନି। ଏ ବୋଉ, ସେ ରଙ୍ଗା ପଡିଗଲାଣି ପିଇକି ଏখাନେ ରଙ୍ଗା। ନା, ଭଲ ଲାଗୁଛି ଟେଷ୍ଟ।
ତାହେଲେ ସବୁ ତ ଏମାନେ ସବୁ ସମସ୍ତେ ଆମ ମାଆଙ୍କର ଗୋଟେ ଗ୍ରୁପ ବନେଇଛନ୍ତି ଆଉ ସମସ୍ତେ ମିଶିକି ରହୁଛନ୍ତି। ଦେଖନ୍ତୁ ସମସ୍ତେ, କାରଣ ସମସ୍ତେ ଆମ ନାଚୁଣୀ ଗ୍ରୁପ ପୁରା ସମସ୍ତେ ଗୋଟେ ଗ୍ରୁପ କରିଛନ୍ତି। ମାଆଙ୍କର ଗ୍ରୁପ ଗୋଟେ ଅଛି ଆଉ ସମସ୍ତେ ପୁରା ମିଶିକି ରହୁଛନ୍ତି, ସମସ୍ତେ ମିଶିକି ରହୁଛନ୍ତି।
ରାଜେନ୍ଦ୍ର ଆଲେ।
କିଏ? ରାଜେନ୍ଦ୍ର, କେତେ ଆସୁଛ?
ଏଇଠି କମେଡି ହେଇଗଲାଣି।
ହଁ, ଛେନାପଣା ପିଅ, ଛେନାପଣା।
ହେଇଗଲା।
କଣ ହେଲା?
ତୀର ମାରା ହେଇଗଲା।
ତୀରରେ?
ତୀର, ତୀର।
80 ଟଙ୍କା, 400 ଟଙ୍କା ହେଲୁଣି।
400 ଟଙ୍କା କୋଉଠି ହେଲା? ସେ ତ ଟୋଟାଲି 120।
120 ଟଙ୍କା।
କେତେ ଟଙ୍କା ହେଲା? କେତେ ଟଙ୍କା?
ସେଇଟା ଯୋଉ ରିଙ୍ଗଟା ତୁ ଆଉଥିଲୁ କଣ 100 ଟଙ୍କା ଭାଇ?
ନାଇଁ, ମୁଁ ଆଉଥିଲି 10 ଟଙ୍କା ଲେଖା ଗୋଟାକୁ।
20 ଟଙ୍କା।
ଗୋଟା ମାନେ ଗୋଟା 20 ଟଙ୍କା।
ପାଞ୍ଚଟାକୁ 20 ଟଙ୍କା।
20 ଟଙ୍କା ହଉ।
ଆଉ ତାର 120 ଯାଇଥିଲେ ଏବେ 80 ଟଙ୍କା ହେଲାନି।
ଏଟା କଣ ଦହି?
ଏବେ କେତେ ଟଙ୍କା?
40 ଟଙ୍କା ଆଉ କଣ ହେଲା?
ତୀରଟା କି?
ଡିପା କଷା।
ତୀରଟା ନାଇଁ କି, ମାନେ ଗୋଟେ ବଡ ଘର, ଗୋଟେ ସାନ ଘର ରହୁନି, ଟିକେ ନା ଟିକେ ନା।
ଯଦି ଗୋଟେ ପଡିଆ ଗୋଟେ 5 ପଇଲା, ସେଟା ବର୍ଡର ହେଇଗଲା, ଦିଟା ତୀର।
ସେ ନମ୍ବର ଲେଖା ତ ବଡ ଘର ନମ୍ବର ଲେଖା ତ 6 5 3 2, ସାନ ଘର ଲେଖା ତ 2 4। ଗୋଟେ ଟୋକାଟା ତାଳେଇକି ମାରୁଛୁ ରେ ପୁଅ, ସମସ୍ତେ ସେ ଜିତେଇ ଦେଲା। ତାଳେଇକି ମାରୁଛୁ ଛଅ ବଡ ଘର ଲୋକ ମାନେ ତାଳେଇକି ଛଅଟା ମାରୁଛୁ।
ଗୋଟେ ଟୋକାଟେ 500 300 ହେଲା, 300 ଟଙ୍କା କିନା ବସିଲା ଛଅ।
ହଁ, ହଉ। ଆଉ ଭଲ ହେଲା।
ଆରେ ମୋଟାଟା ଭଲ।
ଏଇଟା ସବୁ ବ୍ଲଗରେ ପଡିବ, ତୋ ବାବା ଦେଖିବେ।
ନାଇଁ, ତା ପଇସା ରିକଭରି କରିଦେଲା କହିଦେ ବ୍ଲଗ।
ରିକଭରି ସେଲିଂ କଲୁ, ରିକଭରି ସେଲିଂ କଲୁ, କାଇଁ କହିଲୁ ସେଇ ୱାର୍ଡଟା?
ଯାହା କହିବ ତା ସ୍ପେଲିଂ ବି କହିବାକୁ ପଡିବ।
ଆଉ କଣ, ଯଦି ଗୋଟେ ୱାର୍ଡ କହୁଛ, ତା ୱାର୍ଡର ସ୍ପେଲିଂ ଜାଣିଥିବା ଦରକାର ନା।
ନାଇଁ।
ସେଥିପାଇଁ ଆମେ କିଛି କହୁନା।
ଭାଇ, ଆଉ କିଛି କୁହ, ଏଥର ଆଉ କିଛି ଖରାପ ନାଇଁ, କୁହ।
ଯାହା କହିଲେ ସ୍ପେଲିଂ କରିବାକୁ ପଡିବ, ମୁଁ କହୁନି।
ଦାନ୍ତ ଦାନ୍ତ ଇଆଡେ, ଦାନ୍ତ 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 ଇଆଡା, ଦାନ୍ତ କି ଚୁଟି କରିକି ଆଇଛି।
ଦାନ୍ତ।
ଆଉ ଜଣେ ଭାଇ ମୋର ଦେଖା ହେଲା। କଣ ଏ ଏଇଥିରେ ଭଲ ସାଉଣ୍ଡ ହଉଛି ନା? କଣ ଭାଇ? ଗଣେଶ କୁହ।
ଧନ୍ୟବାଦ, ଧନ୍ୟବାଦ। ଆଉ ଟିକେ କୁହ, ତମ କୁହ, ସବସ୍କ୍ରାଇବ କରିବା। ନା କଣ?
ମୋର ଅଛି।
କମେଡି କରୁଛ କିଏ କିଏ ସବୁ? କମେଡି ଭଲ ଲାଗୁଛି।
କେତେବେଳେ?
କାଲି ପଡ଼ିବ, କାଲି ପଡ଼ିବ।
ଭଲ ଏଡିଟିଂ କରି।
ଫାଇନାଲି ଗାଁରୁ ଆମ ଦାଦା ଆସି ପହଞ୍ଚିଛନ୍ତି ଯାତ୍ରା ବୁଲିବାକୁ।
ଫାଇନାଲି ତମ ପୁଅ ଟାଟୁ କରୁଛି।
ଟାଟୁ କରୁଛି।
କୋଉଠି?
ବାଡ଼ାୟ ଯାଇ ଖେଳୁଥିଲା ପଇସା।
ଆରେ ମୋ ପୁଅ ନା କାନା ଯାଇଲୁ, ସେ ଉଡେଇବ ନିଜ କଥା ବାନା।
ହଉ, ଆମେ ଅଖିଲା ପଡ଼ିଲୁ।
ଯାଉଛି।
କାମ ସରିବନି ବୋଧେ ତୋର କାମ।
ଆରେ ଭାଇ ମୋର।
ଖାଲି ଖାଲି ଫୋନ।
ମୋ ଭାଇ ତୁ, ମୋ ଭାଇ, ବହୁତ ଦିନ ପରେ ଦେଖା ହେଲା ମୋ ଭାଇ।
ଆରେ ବୁଲିବାକୁ ଆଇଛ?
ବୁଲିବାକୁ ଆମ ଗାଁ ଆଇଛୁ, ଆମକୁ କହୁନୁ।
ଆରେ ମୁଁ ଜାଣିଛି କି ତୁ ଘରେ ଗାଁରେ ଅଛୁ ବୋଲି।
ଭଲ ସବୁ।
ଚାଲିଛି ସିଙ୍ଗାର ଭାଇ।
ଗାଁରେ ଅଛୁ? ହଁ।
ଯାଉଛି, ବ୍ଲଗ ଚାଲିଛି ତୋର। ତୋର ସୁଟିଂ ବନ୍ଦ ହବନି, ତୁ ଶଳା ଛାଡ଼ିଦେ କ୍ରିକେଟ, ଛାଡ଼ିକି ଏଥିରେ ପଶିଯା।
କ୍ରିକେଟ ଛଡ଼ା ହେଲା, ପାଠ ପଢ଼ା ହେଲା, ସବୁ ଛଡ଼ା ହେଲା।
ଯାଉଛି ମୁଁ ଟିକେ, ଭାବିଥିଲି ଆସିଛି ତ।
ଯା। ଯା ଯା, ମୁଁ ଇଆଡ଼େ ଭିଡ଼ିଓଟା କରିବି। କଣ ଖାଲି ଖାଉଛ? ଖାଲି ଖାଉଛ, ଆଉ କିଛି ନାହିଁ?
9.5, 2ଟା 100।
ଚଷମା କିଣିଣି? ଚଷମା?
ନା।
ଚଷମା ଦେବ ଯାଇ, ଚଷମା ଦେବ ଯାଇ।
10 ଟଙ୍କା।
ଏ ବୋଉଲୁ, ଭଲରେ। କଣ ହେଇଛି?
କିଛି ନାହିଁ।
ଆଉ ସଇଲାଣି, ସଇଲାଣି, ଆମେ ଚାଲିଲୁ ଗାଁକୁ।
ଗଞ୍ଜି 2ଟା 100 ଟଙ୍କା, ଚଡ଼ି 2ଟା 100 ଟଙ୍କା, ହାଫ୍ ପ୍ୟାଣ୍ଟ ଗୋଟେ 100। ଗଞ୍ଜି 2ଟା 100 ଟଙ୍କା।
ଆରେ ଗଞ୍ଜି 2ଟା 100 ଟଙ୍କା ନଉନୁ। ତ ଏପଟେ କଣ ପାଇଁ, କଣ ପାଇଁ ତୁ ସବୁବେଳେ ସେଟା ମାନେ କଣ ପାଇଁ ଚାଲେ ପଳେଇଲେ ବୁଲିଲେ ବହୁତ କେତେବେଳୁ ଆସିଲୁ? ନାଇଁ, ଯା ତୁ ଗଲ, ତୁ ଯା, ତୁ ଯା, ତୁ ଯା।
10 ଟଙ୍କା ନାହିଁ ମୋ ପାଖରେ।
ହଁ, 10 ଟଙ୍କା ଦେଇ ଦଉଛି। କାଲି ହବ ପୋଷ୍ଟ ହେଲା।
ଛୋଡ଼ିଦେବେ।
ହୁଁ, ରେଡ଼ି, କୁହ। ଜାଣିଛଟି ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛଟି ନା? ରେଡ଼ି। ଦମାଦି।
Hello hello hello.
କେତେ ଗାଡ଼ି କିରେ? ନା ଆଜି କମ ଲୋକ।
ଲାଇଭ୍ ଚାଲିଛି।
ଭିଡ଼ିଓ ଚାଲିଛି, ବ୍ଲଗରେ ପଡ଼ିବ ହେଲା। ହଁ, ଘଣ୍ଟା ନାରେ ବ୍ଲଗ କରୁଛି। କଣ କହୁଛୁ ମୋ ଭାଇ?
ରେଡି ଭାଇ।
ସବସ୍କ୍ରାଇବ କରୁଛୁ ସତକ ନା?
କ୍ରିକେଟ ଖେଳିବାଟି।
ହଁ, ଖେଳିବା। ତ ଭାଇମାନେ, ମାଦିର ଟିକେ ବହୁତ ଇଚ୍ଛା ଥିଲା ଇଂଲିଶ ହିଟର। ତ ଭାଇମାନେ, ମାଦିର ଟିକେ ବହୁତ ଇଚ୍ଛା ଥିଲା କି ଟିକେ ଭୋଗ ଖାଇବାକୁ, ପ୍ରସାଦ ଖାଇବାକୁ। ହେଲେ କଣ ହବ, ଲୋକ ଅଧିକ ଥିବା ଯୋଗୁରୁ ଆମେ ଗଲୁନି। ତ ତାକୁ ଏକୁଟିଆ ଲାଜ ଲାଗିଲା ସେ ଭିତରକୁ।
କଣ କରିବା?
ଆଉ ଖାଇଲୁନି, ପଳେଇ ଆସିଲୁ ଆଉ।
ମକା ଦିଟା ଖାଇ ପେଟ ପୁରେଇ।
ଭାଇମାନେ, ମେଳା ତ ଆମର ଯଜ୍ଞ ବର୍ଷକୁ ଥରେ ହୁଏ ଆଉ 5 ଦିନ ପଡ଼େ, ମେଳା ପଡ଼େ ଆଉ 5 ଦିନ ଯାଏଁ ଯଜ୍ଞ ଚାଲେ। ତ ଲୋକ ବି ବହୁତ ଆସନ୍ତି। ଆଉ ଆପଣମାନେ ତ ଦେଖିନଥିଲେ, ଆମେ ତ ସବୁ ବର୍ଷ ଦେଖୁଥିଲୁ, ବଟ୍ ଏଇ ବର୍ଷ ମୁଁ ଭାବିଲି କି ଆପଣମାନଙ୍କୁ ବି ଦେଖେଇଦେବି, ତ ବ୍ଲଗ୍ ବନେଇଦେଲି। ତ ଏବେ ଚାଲିଲୁ ଗାଁକୁ, କାହିଁକିନା ବହୁତ ରସ୍ ହେଲାଣି ଆଉ ରାତିରେ ଗଲାବେଳକୁ ଆଉ ବାହାରି ହେବନି।
ଆଉ ଟିକେ ସମୟ ଯଦି ରହିଥାନ୍ତୁ କାହିଁକିନା ଏବେ ହାତୀ ଦେଖିଥାନ୍ତୁ, ହାତୀ ଏରିଆ ନା।
ହାତୀ ଦେଖିଥାନ୍ତୁ।
ଆଉ ଟିକେ ସମୟ ଯଦି ରହିଥାନ୍ତୁ, ଆଉ ଏ ଭିତରୁ ବାହାରି ପାରିନଥାନ୍ତୁ, କାହିଁକିନା ବହୁତ ଭିଡ଼ ହେଇଯିବ ଏବେ, କାହିଁକିନା ଲୋକ ଏବେ ଆହୁରି ଅଧିକ ଆସିବେ।
ଦେଖନ୍ତୁ, ଜଙ୍ଗଲଟା ଦେଖନ୍ତୁ ଟିକେ।
ଖରା ଥିଲା ତ ଖରା ଟାଇମରେ ଆସନ୍ତିନି ଲୋକ, ସନ୍ଧ୍ୟା ବେଳକୁ ଆସିବେ ଲୋକ।
ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ।
ଲୋକ ପୁରା ଫୁଲ ହେଇଯିବେ, ତ ବାହାରିଲା ବେଳକୁ ସେ ଭିତରୁ ଟିକେ ଟାଇମ୍ ଲାଗିବ। ତ ଏବେ ବର୍ତ୍ତମାନ ବାହାରିକି ପଳେଇ ଆସିଲୁ, ଆମେ ଯାଉଛୁ ଗାଁକୁ। ସମସ୍ତେ ବ୍ଲଗ୍ ଦେଖିବେ ଆଉ ଭାଇମାନେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ, କାହିଁକିନା ଟିକେ ମୋଟିଭେସନ୍ ଫିଲ୍ ହେବ ଆଗକୁ ଭିଡ଼ିଓ ବନେଇବା ପାଇଁ। ଆଉ ଏମିତି ସବୁ ଭିଡ଼ିଓ ଆମ ଏରିଆରେ ଯାହା ବି ସବୁ ହେଉଛି, ମୋତେ ଲାଗୁଛି ଆମ ଏରିଆରେ କେହି କରୁନଥିବେ ଏମିତି। ହଁ, କ୍ରିଏଟର ବହୁତ ଅଛନ୍ତି, ମାନେ ରିଲ୍ସ କ୍ରିଏଟର, ସର୍ଟ ଭିଡ଼ିଓ ବନାଉଛନ୍ତି, ବଟ୍ ଏମିତି ବ୍ଲଗ୍ସ କେହି ବନଉନଥିବେ ମୋତେ ଲାଗୁଛି ଯାହା। ଆଉ ମୁଁ ହିଁ ଜଣେ ଏପଟ ଏରିଆରେ ଯିଏକି ବ୍ଲଗ୍ସ ବନାଉଛି। ତ ସବସ୍କ୍ରାଇବ୍ କଲେ ଟିକେ ମୋଟିଭେସନ୍ ଫିଲ୍ ହେବ, ତ ଜିନିଷ କରିବାକୁ ଇଚ୍ଛା ହେବ ଆଉ ଆଗକୁ ଆଗକୁ ଯାହା ବି ସବୁ ଆଗକୁ ଅଛି।
ଦେଖନ୍ତୁ। ଦେଖନ୍ତୁ, ବ୍ଲଗର ମାନଙ୍କର ଗାଡି ଚଲେଇଲେ ମାଗଣାରେ ଖାଇବାକୁ ମିଳିବ। ତା ସହିତ ଖାଲି ଗାଡି ଚଲେଇ ଚଲେଇ ଆସିବ, କିଛି କାମ ନାହିଁ, ମାଗଣାରେ ଖାଇବ, ଯାହା ଖାଇପାରିବ ମାଗଣାରେ, ଫୁଲ ମାଗଣାରେ ମିଳିବ। ଆଉ ପଛରେ ଯିଏ ବସିବ ସିଏ ଦେଇ ଦେଇ ମରିବ।
ହଁ, ଆରେ ଶୁଣ କୁହ, ଏବେ ଟିକେ ବ୍ଲଗର, ଟିକେ ଗରିବ ବ୍ଲଗର ଅଛି, ଆଗକୁ ଟିକେ ଧନୀ ବ୍ଲଗର ହେଇଗଲା ପରେ ବୁଲିବ ସବୁ, ଯୋଉ ଅଷ୍ଟ୍ରେଲିଆ, ଇଂଲଣ୍ଡ ସବୁ ବୁଲିବ, ସେଟା ମାଗଣା ନା ନାଇଁ? ସେତେବେଳେ ସବୁ ଫ୍ଲାଇଟ ରେ ବୁଲିବ।
ହଁ, ପ୍ଲେନ୍ ଟା ମୁଁ ଚଲେଇ ପାରିବିନି।
ପ୍ଲେନ୍ ଚଲେଇବାକୁ, ପ୍ଲେନ୍ ବସିକି ଯିବୁ ନା।
ହଁ। କିନ୍ତୁ କାର ଚଲାଟା ବହୁତ ଜଲ୍ଦି ଶିଖିବାକୁ ଚାହୁଁଛି।
କାର ଚଲେଇ କଣ କରିବୁ?
ଆମ କଳିଆନା କହିକି ମୁଁ କାର ଚଲାଟା ଶିଖିବି।
ଆଜି କଣ କରିବି ଜାଣିଛୁ ନା? କାର ନେଇକି କଣ କରିବୁ ଯାଇଥିଲେ ପିଇବାକୁ ଆଖପଡ଼ା।
କିଏ?
ମାଦି କଳିଆ ନା, ଭୟଙ୍କର ମଣିଷଟା ତମେ ଗୋଟେ ଗୋଟେ। ଏ ଭଗବାନ ରେ, ଆରେ ମତେ ଡାକିଲେନି, ମୋର ଗୋଟେ ଭଲ ବ୍ଲଗ ହେଇଯାଇଥାନ୍ତା। ତ ଭାଇମାନେ, ଏବେ ଯାଉଛୁ ଗାଁକୁ। ଆଉ ଆମ ପିଲାମାନେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଅଛନ୍ତି, ଆମେ ପଳେଇ ଆସିଲୁ, ସେମାନେ ପାଲା କରିକି ଆସିବେ ହଜାରେ।
ଦେଖନ୍ତୁ, ମଦ ପିଲେ ଏମିତି ହୁଏ। ଦେଖଉନୁ, ଦେଖଉନୁ, ଦେଖଉନୁ ବେ।
ଏ ଭାଇ, ତ ଏପଟେ କିଛି ଗୋଟେ ଅସୁବିଧା ଚାଲିଛି।
ମଦ ପିଲେ ଏମିତି ହୁଏ, ସେଥିପାଇଁ କହୁଛି ମଦ ଠୁ ଦୂରେଇ ରୁହନ୍ତୁ।
ତ ଭାଇମାନେ ଦେଖିଲେ ତ, ବହୁତ ଭାଇମାନେ ଦେଖା ହେଲେ ମେଳା ଭିତରେ, ଆଉ ବହୁତ ଭଲ ଭଲ କଥା ବି କହିଲେ ସବୁ, ଆଉ ସପୋର୍ଟ କଲେ। ଆଉ ତ ଚାଲନ୍ତୁ ଯିବା। ତ ଭାଇମାନେ ସମସ୍ତେ ଦେଖିଲେ ଆମ ମାର ଯଜ୍ଞ କେମିତି। ଆଉ ଏଇଟା ତ 4-5 ଦିନ ଯାଏଁ ପଡ଼ିଥିଲା, ଆଜି ତ ଥିଲା ପୂର୍ଣ୍ଣାହୁତି, ଆଉ କାଲିଠୁ ନାହିଁ, କାଲି ଆଜି ଶେଷ ପୁରା। ଆଉ ସମସ୍ତେ ପ୍ଲିଜ କହିବେ କେମିତି ଲାଗିଲା ଆମ ମାର ଯଜ୍ଞ। ଆଉ ବହୁତ ପ୍ରସିଦ୍ଧ ଆମ ମାର ଯଜ୍ଞ ହୁଏ ଏପଟେ ଅଞ୍ଚଳରେ, ସମସ୍ତେ ବହୁତ ବହୁତ ମାତ୍ରାରେ ଲୋକ ହୁଅନ୍ତି ସେ ଜାଗାରେ, ବହୁତ ଦୂର ଦୂରରୁ ବି ଆସନ୍ତି। ଆଉ ତ ଏତିକି କହିକି ରହୁଛି। ଜୟ ଜଗନ୍ନାଥ।